ଶ୍ରାଦ୍ଧ ବାର୍ଷିକରେ ସୁରେନ୍ଦ୍ର ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ନିଜ ବାସଗୃହ ପରିସରରେ ଧର୍ମଶାଳା ବିଜେଡି ନେତା ତଥା ମଧୁପୁରଗଡ଼ର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଦୁଇ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବେଦ ଓ ଗୀତାପାଠ କରାଯାଇଥିଲା। ମଧ୍ୟାହ୍ନରେ ବରିଷ୍ଠ ସାମ୍ବାଦିକ ସତୀଶ ବିଶ୍ୱାଳଙ୍କ ସଭାପତିତ୍ୱରେ ପରିଚାଳିତ ସ୍ମୃତିସଭାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସାହିତ୍ୟିକ ତଥା ନାଟ୍ୟକାର ଡକ୍ଟର ବିଜୟ ଶତପଥୀ, ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ସମ୍ବାଦ ଯାଜପୁର ସଂସ୍କରଣ ମୁଖ୍ୟ ପ୍ରଦୀପ ମହାପାତ୍ର, ସମ୍ବାଦ ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ସିଂ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସମ୍ପାଦକ ବେଣୁଧର ପଣ୍ଡା, ଡକ୍ଟର ଚିତ୍ତରଞ୍ଜନ ବେହେରା, ଅବସରପ୍ରାପ୍ତ ଶିକ୍ଷକ ଦେବେନ୍ଦ୍ର ଜେନାମଣି, ଜିଲ୍ଲା ପରିଷଦ ସଭ୍ୟ ପ୍ରଣତି ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ବିଜେଡି ଯୁବ ସଂଗଠକ ପ୍ରହ୍ଲାଦ ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ସମାଜସେବୀ ଜଗଦୀଶ ଜେନାମଣି, ଆଇନଜୀବୀ ଉଦୟନାଥ ସାହୁ, ଅମିୟ ପରିଡ଼ା, ତ୍ରିନାଥ ଜେନା, ଅଧ୍ୟାପକ ସୁକାନ୍ତ ରାଉତ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ସମାଜସେବା ଓ ରାଜନୀତିକ କାର୍ଯ୍ୟକ୍ରମ ଉପରେ ସ୍ମୃତିଚାରଣ କରିଥିଲେ। ଓଇଜେ ଜିଲ୍ଲା ସଭାପତି ଆଦିତ୍ୟ ମେକାପ, ଆଇନଜୀବୀ ରାଜୀବ ମହାନ୍ତି, ଧର୍ମଶାଳା ମିଡିଆ ସେଲ୍ର ସଭାପତି ବିମଳ ପତି, ସାମ୍ବାଦିକ ଅବିନେଶ୍ୱର ଶତପଥୀ, ସୀତାକାନ୍ତ ସାମଲ, ମାନସ ଜେନା, ବସନ୍ତ ନାୟକ, ଅରୂପ ନାୟକ, ଦିଲଦାର ଚାନ୍ଦ, ଅଖିଳ ସ୍ୱାଇଁ, ପରମାନନ୍ଦ ସାହୁ, ମାନସ ରଞ୍ଜନ ବିଶ୍ୱାଳ, ଶ୍ରୀବତ୍ସ ଧୀର, ସମ୍ବାଦ ଯାଜପୁର ବିଜ୍ଞାପନ ଅଧିକାରୀ ଚନ୍ଦନ ପାତ୍ର, ସମ୍ବାଦ ପ୍ରସାର ଅଧିକାରୀ ସୁଧାଂଶୁ ନାୟକ, ଗଡ଼ ସରପଞ୍ଚ ରବୀନ୍ଦ୍ର ସେଠୀ, କମାଗଡ଼ ସରପଞ୍ଚ ବିପିନ ଓଝାଙ୍କ ସହ ଧର୍ମଶାଳାର ଅନେକ ପଞ୍ଚାୟତର ସରପଞ୍ଚ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ମିଡ଼ିଆ ସାମ୍ବାଦିକ ସଂଘ ସଭ୍ୟମାନେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଜନ ଗାୟକ ଶରତ ବାରିକଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।